ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଆପଣ ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ମୁଁ ଫାଷ୍ଟରୁ କହି ଆସିଛି, ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ, ଯାହାକି ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଏଇଟା ହେଉଛି ମଙ୍ଗଳବାର ଭିଡ଼ିଓ। ସୋମବାର ଭିଡ଼ିଓ ମୁଁ କରିନାହିଁ, ଯେହେତୁ ଟିକେ ଦେହ ଖରାପ ଥିଲା, ତ ସେଥିପାଇଁ ମଙ୍ଗଳବାର ଭିଡ଼ିଓ, ସରି, ସୋମବାର ଭିଡ଼ିଓ ମୁଁ ବନେଇ ନାହିଁ। ଏଇଟା ହେଉଛି ମଙ୍ଗଳବାର ଭିଡ଼ିଓ। ମୁଁ କଥା ବି କହିପାରୁନି, ମୋ ତଣ୍ଟି ଏତେ ଜୋରେ ଦରଜ, ବହୁତ ଜୋରେ ଦରଜ ହେଇଯାଇଛି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠୁ ଷ୍ଟାର୍ଟ। ଆସିକି ହେଇଗଲାଣି କେତେଟା? 11ଟା ହେଇଗଲାଣି। 11ଟା ହେଲାଣି। ମୁଁ ଏପଟେ ଭାତ ବସେଇଛି। ଯେହେତୁ ଆଜି ଆମର ଗ୍ୟାସ୍ ସରିଯାଇଛି, ତାକୁ ଛୋଟ ଗ୍ୟାସ୍ରେ ରୋଷେଇ କରିବାକୁ ପଡ଼ୁଛି। ମୁଁ କଥା ବି କହିପାରୁନି, ମାନେ ଏତେ ଥଣ୍ଡା ମୋତେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି, ଆପଣମାନେ ଦେଖନ୍ତୁ ଆଜି। ତ ଚାଲନ୍ତୁ, ମୁଁ ଏବେ ରୋଷେଇ ଅଲରେଡ଼ି ବସେଇ ସାରିଲିଣି, ଦେଖେଇ ଦେଉଛି। ଏଥିରେ ଭାତ, ଯେହେତୁ ଗ୍ୟାସ୍ ସରିଯାଇଛି ନା, ଭାତ ମୁଁ ବସେଇକି ବନ୍ଦ କରିଦେଇଛି ଅଧଘଣ୍ଟେ, ତାପରେ ବସେଇଦେଲେ ସେ ହେଇଯିବ ଶୀଘ୍ର। ବାଲୁ ଦେଖନ୍ତୁ, ଏଇ ଛୋଟ ଷ୍ଟୋଭଟାରେ ତାକୁ ଧୋଇକିନା ତାକୁ ବସେଇଛି। ଫୁଲକୋବି, ଆଳୁ ଆଉ ସାରୁ ତରକାରୀ ବସେଇଛି। ଆଉ ହେଉଛି ଶାଗ ଏଇଠି ବତୁରେଇଛି, ତାକୁ ଧୋଇକିନା ଶାଗ କରିବି। ଆଉ କ'ଣ କରିବି, ଏମିତି କିଛି ନାହିଁ କରିବା, ମାନେ ଅଛି କିନ୍ତୁ କରିବାକୁ ଇଚ୍ଛା ହେଉନି। ତାପରେ ସମସ୍ତଙ୍କର ଦେହ ଖରାପ, ତ ସେଥିପାଇଁ କରିବା ପାଇଁ ବହୁତ କଷ୍ଟଦାୟକ। ଦେଖିପାରୁଥିବେ, ରୋଷେଇ ପୋଟଳ ଅଛି, ପୋଟଳ କରାହେବ, ରଖା ହେଇଛି ବାହାର କରିକି, ଇଚ୍ଛା ହେଲେ କରିବି, ଇଚ୍ଛା ନହେଲେ ନାହିଁ। ତ ଏଥର ଗ୍ୟାସଟା ସରିଗଲା, ମୁଁ ଜାଣିପାରିଲିନି। ଆକ୍ଚୁଆଲି ସବୁବେଳେ ଗ୍ୟାସ୍ ଲଗେଇଲା ବେଳେ ମୁଁ ଡେଟ୍ଟା ପକେଇଦିଏ, ତ ଏଥର ମୋର ମନେ ନାହିଁ, ମୁଁ ଡେଟ୍ ପକେଇନି, ତ ଜାଣିପାରିଲିନି ସେଥିପାଇଁ। ଯେହେତୁ ଏଥର ଟିକେ ଅଧିକା ରୋଷେଇ, କ'ଣ ପିଠା ପଣା ସବୁ ହେଇଥିଲା, ତ ମୁଁ ଆଉ ଜାଣିପାରିଲିନି। ତ ବୁକିଂ ହେଇଯାଇଛି, କାଲି ଯାଇକିନା ନେଇକି ଆସିବି। ତ ଏବେ ଆସିକି ବାଜିଗଲାଣି, 1 ବାଜିଗଲାଣି। ରୋଷେଇ ପୁରା କମ୍ପ୍ଲିଟ୍। ତ ଆପଣମାନେ ଜାଣିଥିବେ, ମୁଁ ଆଜି ରୋଷେଇ ଛୋଟ ଚୁହ୍ଲାରେ କରୁଛି। ଏଥିରେ ଦେଖନ୍ତୁ, ପିଠା ବସିଛି, କେତେ ସୁନ୍ଦର ପିଠା ହେଇଛି, ଛୋଟ କଡ଼େଇରେ ବସେଇଛି। ସେଟା ହେଉଛି ମୋ ପାଇଁ ବସେଇଛି, ଯେହେତୁ ପିଠଉ ଟିକେ ଥିଲା, ତ ତା ଦେହରେ ସୁଜି ପକାଇଦେଲି। ସୁଜି, ବନ୍ଧାକୋବି ଆଉ ପିଆଜ, ରସୁଣ ସବୁ ପକେଇକିନା ତାକୁ ଗୋଟେ ପିଠା ନିଜେ ନିଜେ ଆଇଡ଼ିଆ ଖର୍ଚ୍ଚ କରି କରିଦେବା କଥା। ତ ଏଥିରେ ଭାତ ଅଲରେଡ଼ି ହେଇସାରିଲାଣି। ଏଇଟାରେ ହେଉଛି, ସରି, ଏଇଟା କ'ଣ, ପୋଟଳ ଭଜା, ଶାଗ ଭଜା। ତଳେ ହେଉଛି ବନ୍ଧାକୋବି, ସରି, ବନ୍ଧାକୋବି, ଫୁଲକୋବି। ମୁଣ୍ଡ ମୋର କାମ କରୁନି କିଛି। ଫୁଲକୋବି, ଆଳୁ, ସାରୁ। ତ ଆସିକି 3:30 ହେଇଗଲାଣି। ତ ମୁଁ ଭାବିଲି ଆଜି ଟିକେ ସର୍ଟ ଭିଡ଼ିଓ ବନେଇବି ବୋଲି, ତ ସେଥିପାଇଁ ଶାଢ଼ୀ ଦେଖନ୍ତୁ ବାହାର କରିଥିଲି, ପିନ୍ଧିକି ଭିଡ଼ିଓ ଦୁଇଟା କଲି। ତ ଟାଇମ୍ ମିଳୁନି ସର୍ଟ ଭିଡ଼ିଓ କରିବା ପାଇଁ, କାହିଁକି ନା ଘର କାମ, ତା ବାଦେ ଆହୁରି ବହୁତ ଜିନିଷ ଅଛି, ତ ସେଥିପାଇଁ କରିନି। ତ ସର୍ଟ ଭିଡ଼ିଓ କରିବାକୁ ହେଲେ ବହୁତ ଟାଇମ୍ ଲାଗୁଛି, ତାକୁ ପିନ୍ଧିନା ହେଠୁ ଗୀତ, ବହୁତ ଟାଇମ୍ ଲାଗୁଛି। ଆପଣମାନେ ଭାବୁଥିବେ ଯେ ନା, ଆମେ ଭିଡ଼ିଓ କରିଦେଉଛୁ, ବହୁତ ସହଜ। ଆପଣ ଯାହା ଭାବୁଛନ୍ତି ସେଇଆ ନୁହଁ। ଆମେ ଯେଉଁମାନେ ଭିଡ଼ିଓ କରୁଛନ୍ତି, ସେମାନେ ନିହାତି ଭାବରେ ଜାଣିଥିବେ ଭିଡ଼ିଓ କରିବାଟା କେତେ ଯେ କଷ୍ଟଦାୟକ। ଯେତେବେଳେ ଯୋଉଠି ଗୀତ ବାଜିଲା, ମୋ ଗୋଡ଼ ହାତ ରହିବନି, କାହିଁକିନା ମୁଁ ଛୁଆରୁ ଡ୍ୟାନ୍ସ କରି ଆସିଲି। ମୁଁ ଯେତେବେଳେ ସ୍କୁଲରେ ପଢୁଥିଲି, ସେତେବେଳେ ବି ମୁଁ ଡ୍ୟାନ୍ସ କରୁଥିଲି, ସବୁଆଡ଼େ ଯାଏ। ସେତେବେଳେ ଫଙ୍କସନ୍ ମାନେ ହୁଏ, ଦୂରଦର୍ଶନ କେନ୍ଦ୍ର ଯୋଉ ଥାଏ, ତ ସେଇଥିରେ ବି ମୁଁ ଯାଇଛି। ତ ଗୋଟେ ଆଗ୍ରହ ଥିଲା ସେଇ ଟାଇମରେ କରିବା ପାଇଁ, କିନ୍ତୁ ସେଇ ଟାଇମରେ ସ୍କୋପ୍ ମିଳିଲାନି କରିବାକୁ। ସ୍କୋପ୍ ମାନେ ମିନ୍ସ କ'ଣ ଯେ ଘରେ ଆମର ରାଜି ଥିଲେ, ମୋ ବାପା ରାଜି ଥାନ୍ତି, ମୋ ମା ବି ରାଜି ଥାନ୍ତି, କିନ୍ତୁ ମୋ ବଡ଼ ଭାଇ ରାଜି ନାହିଁ।
ତ ସେଥିପାଇଁ ମୋର ସବୁ ଜିନିଷ ବ୍ରେକ୍ ହେଇଗଲା, ମାନେ ମୋ ବଡ଼ ଭାଇ ରାଜି ହେଲାନି। ତ ମୁଁ ଏଇନା ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି। ତ ଆପଣ ଭାବୁଥିବେ ନାଇଁ କି ମିଛ ବୋଲି। ନା, ମୁଁ ଡ୍ୟାନ୍ସ କରେ। ଆଗରୁ ମୁଁ ଡ୍ୟାନ୍ସ କରୁଥିଲି ଝିଅ ବେଳେ। ତ ମୁଁ ଯେତେବେଳେ ଡ୍ୟାନ୍ସ କରୁଥିଲି, ଆପଣମାନେ ଏଇଟା ଦେଖିବେ, ଏହା ହେଉଛି ସବୁ ସାର୍ଟିଫିକେଟ୍। ମାନେ ମୋ ପାଖରେ ଏତିକି ଅଛି, ଆହୁରି ଘରେ ବି ଅଛି। ତ ସବୁ ହେଉଛି ଡ୍ୟାନ୍ସ। ଆପଣମାନଙ୍କୁ ଗୋଟି ଗୋଟି କରିକିନା ଦେଖେଇ ଦେଉଛି। ଏଇଟା ହେଉଛି ମୁଁ ଲକ୍ଷ୍ମୀ ପୂଜାରେ ଥିଲା, ଗୋଟେ ଜାଗାରେ ପ୍ରୋଗ୍ରାମ୍ ଥିଲା। ତ ଏଇଟା ହେଉଛି ତାର ସାର୍ଟିଫିକେଟ୍, ଦେଖିପାରୁଥିବେ। ତ ଏଇଟା ହେଉଛି, ଏଇଟା ବି ସେଇ ଜିନିଷ ସେଇଠି, ଏଇଟା ଯେଉଁଠି ହେଇଥିଲା, ଏଇଟା ବି ସେଇଠି ହେଇଛି। ତ ସବୁ ବର୍ଷ ମୁଁ ମାନେ ସେଠିକି ଯାଏ। ଡ୍ୟାନ୍ସ ଓଏ ଓଏ ଚାଲିଥିଲା ସେତେବେଳେ, ଆପଣମାନେ ମନେ ଥିବ ଆପଣମାନଙ୍କର, ଯିଏ ଦେଖିଥିବେ, ଓଏ ଓଏ ଚାଲିଥାଏ। ତ ଏଇଟା ହେଉଛି ତାରି ସାର୍ଟିଫିକେଟ୍ ଡ୍ୟାନ୍ସର, ଜୁନିୟର ଡ୍ୟାନ୍ସ। ଏଇଟା 2002 ମସିହାର। ତ ଦେଖିପାରୁଥିବେ, ଦୁଇଟା ଗଲା। ଏଇଟା ଗୋଟେ ହେଉଛି କ'ଣ, modern dance DU college live youth ଫାସ୍, ବୀର ସୁରେନ୍ଦ୍ର ସାଏ। ଏଇଟା ହେଉଛି ବୀର ସୁରେନ୍ଦ୍ର ସାଏ ଯେଉଁ ଅଛି, ତ ସେଇଠି ସବୁ ବର୍ଷ ଫଙ୍କସନ୍ ହୁଏ। ରମାଦେବୀ ଓମେନ୍ସ ଅଟୋ କଲେଜ BBSR। ତ ସେଇଟା ଡ୍ୟାନ୍ସ ହେଉଥିଲା, ତ ସେଇଠି ପ୍ରାଇସ୍ ଏଇଟା ଦେଇଥିଲେ, ଆଉ ଗୋଟେ କପ୍ ଦେଇଥିଲେ। କପ୍ ଗୁଡ଼ାକ ମୁଁ କିଛି ଆଣିନି, କପ୍ ଗୁଡ଼ାକ ସବୁ ଆମ ଘରେ ଅଛି। ହଁ, ଏଇଟା ହେଉଛି ସେଇ ରମାଦେବୀ ଓମେନ୍ସ ଅଟୋ କଲେଜ BBSR। ଏଇଟା ହେଉଛି ତାର ସାର୍ଟିଫିକେଟ୍। ମୁଁ ସେଇଠିକି ଯାଇଥିଲି ଡ୍ୟାନ୍ସ କରିବାକୁ। ଏଇଟା ହେଉଛି ପ୍ରୋଗ୍ରାମ, VSS Nagar, Bhubaneswar, government high school, VSS Nagar. ମୁଁ ପଢ଼ୁଥିଲି ସେଇଟାକୁ VSS ନଗରରେ। ତ ତାର ଏଇଟା ସାର୍ଟିଫିକେଟ୍। ଏଇଟା ହେଉଛି ମୁଁ ଯେଉଁ ପଢ଼ନ୍ତି, ମାନେ ପ୍ରଥମ ଶ୍ରେଣୀରୁ ସପ୍ତମ ଶ୍ରେଣୀ ଯାଏ ଯେଉଁ ପଢ଼ନ୍ତି, କହନ୍ତି UP school ଯେଉଁ, ତ ସେଇ ସ୍କୁଲରେ ମୁଁ ଯେଉଁଠି ପଢ଼ୁଥିଲି, ଶିଳ୍ପାଞ୍ଚଳ ବିଦ୍ୟାଳୟ। ଆମ ସ୍କୁଲ ନାଁ ଥିଲା ସେତେବେଳେ ଶିଳ୍ପାଞ୍ଚଳ ବିଦ୍ୟାଳୟ। ତ ସେଠି ବି ଡ୍ୟାନ୍ସ। ଆପଣ ଯାହା ଦେଖିବେ, ମୋର ଡ୍ୟାନ୍ସ ଦେଖିବେ, ନଚେତ୍ ଖେଳ ହେଉଛି ସ୍କିପିଂ, ପୁଚି, ଏଇ ଦୁଇଟା ଯାକ ମୁଁ ବହୁତ ଭଲ କରେ ଆଉ ଫାଷ୍ଟ ହିଁ ହୁଏ। ମୋ ତଳକୁ ସେକେଣ୍ଡ ଯିଏ ହେବ, ମୁଁ କିନ୍ତୁ ଫାଷ୍ଟ ହୁଏ। ମୁଁ ସେନ୍ସଲେସ୍ ହେଇକି ପଡ଼ିଯିବି ପଛେ, କିନ୍ତୁ ମୁଁ ଫାଷ୍ଟ ହେବାଟା ପୁରା ଥୟ। ତ ଏଇଟା ବି ଦେଖନ୍ତୁ, ସେ ଶିଳ୍ପାଞ୍ଚଳ ବିଦ୍ୟାଳୟ ଡ୍ୟାନ୍ସ ଫାଷ୍ଟ। ଫାଷ୍ଟ ନହେଲେ ମୁଁ କାନ୍ଦିକି ଗଡ଼ିବି। ଏଟା ବି ଦେଖନ୍ତୁ, ସେଇ ଡ୍ୟାନ୍ସ ଫାଷ୍ଟ। ଏଇଟା ହେଉଛି ଫ୍ରଗ୍ ଜମ୍ପ। ଏଇଟା ଖେଳରେ, ଏଇଟା ଖେଳ। ସବୁ ଦିନ ଗୁଡ଼ା କୁଆଡ଼େ ପଳେଇଲାଣି। ଏବେ ବହୁତ ବି ମନେ ପଡ଼ୁଛି ସେ ଖେଳ ଗୁଡ଼ାକ ସାଇତିକି ରଖିଛି। ମୋ ପୁଅ ବଡ଼ ହେବ ଯେତେବେଳେ, ତାର ବାହାଘର ହେବ, ତା ସ୍ତ୍ରୀ ଆସିବ, ସେତେବେଳେ ସବୁ ଦେଖିବ ଏଗୁଡ଼ାକ। ଆହୁରି ଆମ ଘରେ ଅଛି। ଆଉ ସବୁ କପ୍ ଯେଉଁ ସିଲ୍ ଯେଉଁ ପାଆନ୍ତି, ସେଗୁଡ଼ାକ ଅଛି, କିଛିଟା ଅଛି ଆଉ କିଛିଟା ନାହିଁ। ମୋର ସବୁ ଛୁଆମାନେ ସବୁ ଭାଙ୍ଗିକି ଚୂନା କରିଦେଲେ। ମୁଁ ସବୁ ଜିନିଷକୁ ଦାୟିତ୍ୱରେ ରଖେ। ଯେହେତୁ ଛୁଆମାନେ ଅଛନ୍ତି, ଆଉ ଦାୟିତ୍ୱ ନାହିଁ, ସବୁ ଅଦାୟିତ୍ୱ ହେଇଗଲାଣି। ବିଶ୍ୱାସ କରିବନି, ହାତଟା ଚାପି ହେଇଗଲା। ତ ମୋର ଆଶାଟା ଆଶାରେ ହିଁ ରହିଗଲା। ମୁଁ ବହୁତ ଇଚ୍ଛା ଥିଲା ମୁଁ ଟିକେ ଡ୍ୟାନ୍ସ ମାନେ କିଛିଟା କରିବି ବୋଲି ଭାବିଥିଲି ସେତେବେଳେ କି ମୋର ଆଲବମ୍ ଅଫର୍ ବି ଆସିଥିଲା, ସେତକୁ ବି ମୁଁ ବନ୍ଦ କରିଦେଲି। କାହିଁକିନା ଘରେ ବାପା ମା' ରାଜି ଥିଲେ କ'ଣ ହେବ, ମୋ ବଡ଼ ଭାଇ ରାଜି ନଥିଲେ। କହିବ, ହଁ, ଡ୍ୟାନ୍ସ କରିବ, ଝିଅ ଛୁଆଟା ଡ୍ୟାନ୍ସ କରିବ, ସେ ସବୁବେଳେ ଏମିତି କୁହେ। ତ ସେଥିପାଇଁ ମୁଁ କଲିନି। ତାପରେ ଯେହେତୁ ସେ ମୋଠୁ ବହୁତ ବଡ଼, ସେତେବେଳେ ଡର ଥିଲା ବହୁତ ତା ଉପରେ। ପାଠ ପଢ଼ାଏ, ପାଠ ପଢ଼ିଲା ବେଳେ ଦୁଲ ଦୁଲ ବାଡ଼େଇ ପକେଇକି ମୋତେ କୁଛତ୍ର ମାଡ଼ ପିଟେ। ମୁଁ ମାନେ ସେତେବେଳେ ପାଠ ପଢ଼ିଲା ବେଳେ ବହୁତ ସାଇଲେଣ୍ଟ ଥିଲି। ମୁଁ ସାଇଲେଣ୍ଟ ନେଚର୍ ମୋର, ଛୁଆରୁ ମୁଁ ସାଇଲେଣ୍ଟ।
ମା ଯୁଆଡ଼େ କହିଥିବ ମୁଁ ସେଇଠି ବସିଥାଏ। ତୁ ତାର ସେ ପାଠ ଯଦି ତୁ ନ କହିପାରିବୁ, ବାଡ଼େଇବୁ। ମୋତେ ତ ପାଠ ପଚାରିଲେ ଯଦି ନ କହିପାରିଥିବି, ସେ ଗୋଟେ କର୍ଣ୍ଣମୂଳିଆକୁ ଦେବ। କର୍ଣ୍ଣମୂଳିଆକୁ ଦେଲା ବେଳକୁ ମୁଁ ଆଉ କିଛି କହିବିନି। ପାଠ ସେ ଆସୁଥିଲେ କହିବିନି କି ନ ଆସୁଥିଲେ ବି କହିବିନି, ତ ଗାଲୁଆ ହେଇଯିବି ସେଇଠି। ତ ସେଥିପାଇଁ ସେ ହିଁ ମୋର ସବୁ ଜିନିଷକୁ ବ୍ରେକ୍ କରିଦେଲା। ଆପଣ ବିଶ୍ୱାସ କରିବେନି, ଏବେ ଦେଖୁଥିବେ ମୁଁ ଏତେ ମାନେ ଚୁଟି ରଖିଛି। ତ ସିଏ, ମୁଁ ଯେତେବେଳେ ପଢ଼ୁଥିଲି, ମୋର ସେତେବେଳେ ବହୁତ ଇଚ୍ଛା ଥିଲା ମୁଁ ଚୁଟି ଲମ୍ବା କରିବା ପାଇଁ। କିନ୍ତୁ ସେ ଯେତେବେଳେ ବାହାରେ ପଢ଼ୁଥିଲା, ମୁଁ ଶୁଣିବି ସେ ଆସିବ ବୋଲି ଘରକୁ, ମୁଁ ଚୁଟି କାଟି ଦେଇଥିବି, ଏତିକି ଏତିକି କରିଦେଇଥିବି। ସେ ଚୁଟି ରଖିଲେ ଭଲ ପାଏନି। ଖାଲି ଯାହା ଘଣ୍ଟାଟେ ମୁଁ ୱାଚ୍ ଲଗେଇକି ଯାଏ ସ୍କୁଲ, ସେତିକି। ନହେଲେ ସେତେବେଳେ ଲାଇଫ୍ଟା ମୋର ପୁରା ଅଲଗା ଥିଲା। ମାନେ ଛୋଟ ଗୋଟେ ବ୍ଲାକ୍ ଟିକିଲି ଯେଉଁ ଆସେ, ସେଇଟାକୁ ଲଗାଏ, ନଚେତ୍ ବିଲକୁଲ ବି ଲଗାଏନି। ଆଉ ମେକଅପ୍ ତ ଛାଡ଼ ନାହିଁ, ଖାଲି ଯାହା ଯେଉଁଠିକି ଯାଏ ସୋକୁ, ସେଇଟା ମୁଁ ମେକଅପ୍ ନିଏ, ନହେଲେ ମୁଁ ମେକଅପ୍ ନିଏନି। ସେ ବହୁତ ବିରକ୍ତି ହେବ। ଏବେ ମାନେ ମୋ ବଡ଼ ଭାଇର ତା ଝିଅ ମୋତେ ମନା କରିଥିଲା, ଏବେ ତା ଝିଅ ଡ୍ୟାନ୍ସ କରୁଛି। ମୁଁ କହିଲି କରିବ, ମୋତେ ମନା କରିଥିଲି। ତା ଦେଖିପାରିଲେ ମୋର ସାର୍ଟିଫିକେଟ୍। ଆପଣମାନେ ଭାବୁଥିବେ କି ନା ମୁଁ ଡ୍ୟାନ୍ସ ଶିଖଉଥିଲି, ପିଲାଙ୍କୁ ବି ଶିଖଉଥିଲି, 10 ଜଣ ପିଲାଙ୍କୁ ଶିଖଉଥିଲି, କିନ୍ତୁ ଭାଗ୍ୟବଶତଃ କିଛି ବି ହେଇପାରିଲା ନାହିଁ। ସେତେବେଳେ ଆଲବମ୍ ଜଣେ କରୁଥିଲେ ରାଜା, ସେ ତାଙ୍କର ଡେଥ୍ ହେଇଗଲା। ତାଙ୍କ ସାଙ୍ଗରେ ମୋର ପ୍ରୋଗ୍ରାମ୍ ଥିଲା, କିଛି ହେଇପାରିଲା ନାହିଁ। ନାହିଁ, ଯାହା ଭାଗ୍ୟରେ ନଥିବ ନା, ସେ କିଛି ବି ହେଇପାରିବନି। ଚାଲନ୍ତୁ, ଯାଉଛି, ବାସନ ପଡ଼ିଛି, ବାସନ ମାଜିବି। ଆହୁରି ଲୁଗାପଟା ଥୋଇଦେଲି ଭାଙ୍ଗିକି। ପୁଅ ବି ବାହାରକୁ ପଳେଇଲାଣି। ହଉ, ଇଏ କରିସାରେ। ଆସି ସନ୍ଧ୍ୟା ହେଇଗଲା, ସନ୍ଧ୍ୟା ଦେଇ ସାରିଲିଣି। ଚାହା ଗରମ କରିବା। ଗ୍ୟାସ୍ ନାହିଁ, ଆଉ କ'ଣ କରିବା? ଚାହା, ଚାହା, ଚାହା। ଥରେ ପିଆ ସରିଲାଣି, ଆଉ ଥରେ ପିଆ। ପୁଅ ନେ, ପିଠା ଖାଇବା ନେ। ହଁ, ତୁ ଆଗ ପିଠା ଖା। ହଁ, ପିଇ ପିଇ, ଚା ପି, ଚା ପି, ଚା ପି। ଛୋଟ ଛୁଆ କେଉଁମାନେ ଚା ପିଉଛନ୍ତି ପଚାରିବା ନା। ମୁଁ ଚାହା ସାଙ୍ଗରେ ବିସ୍କେଟ୍। ମୋ ଓଠ ଚୋପା ଛାଡ଼ିଗଲା ଲୋ ମା, ଲିପଷ୍ଟିକ୍ ଲଗେଇଲେ ଏଇଆ।
ଲିପଷ୍ଟିକ୍ କଣ ଲଗାଉଛନ୍ତି?
ଗୋଟେ ମିନିଟ୍ ପାଇଁ ଦେଖ, ଲିପଷ୍ଟିକ୍ ଲଗେଇଲି, ଯେଉଁ ଭିଡ଼ିଓ କଲି, ଚୋପା ଛାଡ଼ି ଯାଉଛି ଓଠରୁ। ୟା ଟିକେ ମୁହଁଟା ତମେ ଦେଖଉନ, ମୋ କ୍ୟାମେରାଟାକୁ ଟିକେ ଦେଖାଅ। 2 ଦିନ ହେଲାଣି ଆସିନ। ମୋ ସ୍ୱାମୀକି ଦେଖ ସମସ୍ତେ, 2 ଦିନ ହେଲାଣି ଦେଖିନ। ତା ମୁହଁଟା ଶୁଖିଗଲାଣି, ତାଙ୍କ ଦେହ ଖରାପ ହେଇଛି।